ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ଏକ ବନ୍ଧୁ ମିଳନ ହୋଇଯାଇଛି। ବନ୍ଧୁ ମିଳନ ମୁଖ୍ୟ ଉଦ୍ଦେଶ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ଚାରିଫାଳ ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, କିଏ ବିଜେଡିର ମଙ୍ଗ ସମ୍ଭାଳିବ, ଦେଖିବାକୁ ବାକି ରହିଲା। ସଭାପତି ତଥା ସଭାରେ ବସିଥିବା ସମସ୍ତ କର୍ମକର୍ତ୍ତା ବିଜେଡି ଦଳର ମୁଖ୍ୟ କର୍ମକର୍ତ୍ତା ବୋଲି ସୂଚନା ମିଳିଛି। ଆଜିର ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଯୋଗ ଦେଇଥିବାରୁ ଶେଖ ସଫିକୁଦ୍ଦିନ ତଥା ଟାଲି ଭାଇମାନେ ଜନସାଧାରଣଙ୍କୁ ପ୍ରଶଂସା କରିଥିଲେ।
ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳକୁ ଏକତ୍ରିତ କରିବା, ଆଉ ଯେଉଁ ଆମର ଅବହେଳିତ ବିଜୁ ଜନତା ଦଳର ଅବହେଳିତ ଯେଉଁ ରହିଛନ୍ତି ଅବହେଳିତ ନେତାମାନେ, ସେମାନଙ୍କୁ ପଚାରୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଆଜି ଅବହେଳିତ ହେଇକି ରହିଛନ୍ତି। ସେମାନଙ୍କୁ ଆମେ ଡାକିକି ଗୋଟିଏ ସୂତାରେ ବାନ୍ଧିବାର ଲକ୍ଷ୍ୟ, ଇଏ ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସଂଗଠନକୁ କେମିତି ହାତମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକ କେମିତି 24 ମସିହାରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସେ ପ୍ରୟାସର ଦଳ ଇଏ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଠିକାର ପୂର୍ବତନ ସରପଞ୍ଚ ଆମର ଅଭିବାବୁକୁ। ସେ ଏକ ବୈଠକ ଡାକିଥିଲେ ଗୋଟେ, ବହୁତ ଦିନ ପରେ ଆମେ ଆସିଛୁ, ଦୀର୍ଘ 4 ବର୍ଷ ପରେ, ଯେ ପୁରୁଣା ବିଜୁ ଜନତା ଦଳ କର୍ମୀ ଭାଇମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଗୋଟିଏ ବନ୍ଧୁ ମିଳନ କରିଥିଲୁ।
ଏହାର ବନ୍ଧୁମିଳନର ମୁଖ୍ୟ ଆଭିମୁଖ୍ୟ?
ବନ୍ଧୁ ମିଳନର ଆଭିମୁଖ୍ୟ ହେଉଛି ବିଜୁ ଜନତା ଦଳ ଯେଉଁମାନେ ନେଗ୍ଲେକ୍ଟେଡ଼, ଯେଉଁମାନେ ଅବହେଳିତ କର୍ମୀ, ତାଙ୍କୁ ଏକଜୁଟ କରି ପୁଣି ବିଜୁ ଜନତା ଦଳ କେମିତି ବରୀ ବ୍ଲକରେ ଆଉ ପୁରୁଣା କର୍ମୀମାନଙ୍କୁ ଦେଖିବ, ସେ କଥା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ଭାବେ ଯଦି କହିବା, ସାଧାରଣ ନିର୍ବାଚନ 2024 ନିର୍ବାଚନ ଯଦି କହିବା ଜୁନ୍ ମାସରେ ଅଛି, ତ ଆଭିମୁଖ୍ୟ କିଭଳି ରହିଛି?
ନାଇଁ, ବିଜୁ ଜନତା ଦଳର ରାଜ୍ୟ ରାଜନୀତିରେ ଯାହା ହେବ ସେଟା ବରୀରେ ପ୍ରତିଫଳନ ହେବ ନିଶ୍ଚିତ ଭାବରେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ହେବ ସେ ବରୀରେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ତ କିଭଳି ଭାବେ ରଣନୀତି ଆପଣଙ୍କର କ'ଣ ରହିବ ବିଶେଷ କରି?
ଏଠି ରଣନୀତି ରହିବ ବିଶେଷ ଭାବରେ ବିଜୁ ଜନତା ଦଳ, ଏଇଟା ହେଉଛି ବିଜୁ ଜନତା ଦଳ ପାରମ୍ପରିକ ସିଟ୍, ଯେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ କେମିତି ଜିତିବ।
ଉଦ୍ଦେଶ୍ୟ ଏହା ଯେ ବିଜୁ ଜନତା ଦଳ ଏକ ବିରାଟ ଦଳ, ତେଣୁ ଏ ଦଳରେ ଯେଉଁ ଅବହେଳିତ ମାନେ ଅଛନ୍ତି, ବର୍ତ୍ତମାନ ଏଇ ଯେଉଁ ଗତ ସେସନରେ ଯେଉଁ 5 ବର୍ଷ ହେଲା ବିଜୁ ଜନତା ଦଳରେ ଯେଉଁ ଟାଇପ୍ର ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀର ମାନେ ଆଗଧାଡ଼ିର କର୍ମୀ ଆଉ ଯେଉଁ ଇଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ।
ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ସେମାନେ ଭଲ ପାଆନ୍ତି ଓ ପାଉଥିବେ ବୋଲି ସଭାମଞ୍ଚରେ ଟିପ୍ପଣୀ ପ୍ରଦାନ କରିଥିଲେ। ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମହାଳିକଙ୍କ ପାଖରେ ହଜାର ହଜାର ଜନସାଧାରଣ ଅଛନ୍ତି ବୋଲି ଏଭଳି ବନ୍ଧୁମିଳନରୁ ଜଣାପଡ଼ିଛି। ଏତେ ସଂଖ୍ୟାରେ ଜନସାଧାରଣଙ୍କୁ ଦେଖି ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମହାଳିକ ଅନେକ ମାତ୍ରାରେ ପ୍ରଫୁଲ୍ଲିତ ଅଛନ୍ତି। ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଶିଷ୍ଟ ବିଜେଡି ଦଳର ନେତା ଓ ସଂଗଠକ ନୀଳମଣି ସାମଲ, ରବୀନ୍ଦ୍ର କୁମାର ସାହୁ, ବରୀ ବ୍ଲକର ବିନ୍ଧାଣୀ ଶେଖ ସଫିକୁଦ୍ଦିନ, ଟାଲି ଭାଇ, ସମାଜସେବୀ ତଥା ବ୍ୟବସାୟୀ ସଞ୍ଜୀବ କୁମାର ଜେନା ତଥା ଟିକିଲି ଭାଇ, ବରୀ ବ୍ଲକର ପୂର୍ବତନ ଚେୟାରମ୍ୟାନ ମିନତୀ ଭାରତୀ ବେହେରା ଯୋଗଦେଇ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ସନ୍ତୋଷ ବେହେରା, ଶେଖ ସଲମାନ ଭାଇ ଯୋଗଦେଇ ତଥା ସାମନ୍ତରାପୁର ଗ୍ରାମର ଅନେକ ବିଶିଷ୍ଟ ବିଜେଡି ଦଳର କର୍ମକର୍ତ୍ତା, ସଂଖ୍ୟାଧିକ ମହିଳା ମଧ୍ୟ ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଧୁମିଳନ ସଭାକୁ ସଫଳ କରିଥିଲେ।
98 ମସିହାରେ ବିଜୁ ଜନତା ଦଳ ଗଠନ କରାଗଲା, ସେତେବେଳେ ଏକ ଶିଶୁ ରାଜନୈତିକ ସଂଗଠନ ହେଇକି ଆରମ୍ଭ କଲା। ତାର ଭବିଷ୍ୟତ କ'ଣ ହେବ ନ ହେବ କିଛି ଚିନ୍ତା ନଥିଲା ଏବଂ ମୁଁ ହେଉଛି ତାର ଫାଉଣ୍ଡର ପ୍ରେସିଡେଣ୍ଟ ବିଜୁ ଜନତା ଦଳ। ନୀଳମଣି ସାମଲ ବ୍ଲକ ଚେୟାରମ୍ୟାନ୍ ଦାୟିତ୍ୱରେ ଥିଲି ଜିଲ୍ଲା ପରିଷଦ, ଏମିତି କଥା। ଆଚ୍ଛା, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ଆମେ 9 ମସିହାରେ ଏଠି ଅନ୍ୟ ଆପଣଙ୍କର ଏପଟେ 10ଟି ପଞ୍ଚାୟତ ଆମ ସାଙ୍ଗରେ ମିଶିଲା ବା ଯାଜପୁର 8ଟି ପଞ୍ଚାୟତ ମିଶିଲା, କିନ୍ତୁ ବରୀରେ ଆମର ସଂଗଠନ ଜନତା ଦଳ, ପୂର୍ବତନ ଜନତା ଦଳ ସଂଗଠନ ବହୁତ ମଜବୁତ ଥିଲା ଏବଂ ସେବେଠୁ ଆମେ ମଧ୍ୟ ପଞ୍ଚାୟତ ସମିତି ଦଖଲ କରିକି ଅଛୁ। ବିଧାନସଭାରେ କେବଳ ଗୋଟେ ଥର ଅଳ୍ପ ମାର୍ଜିନାଲି କଂଗ୍ରେସ ଜିତି ଯାଇଥିଲା। ବର୍ତ୍ତମାନ ଦେଖାଯାଉଛି ଯେ ଦଳ ଭିତରେ 3 ପାଳ ଏବଂ 5 ଜଣ 7 ଜଣ ବୁଲିଲେଣି ବିଧାୟକ ଟିକଟ, ସମସ୍ତେ କହୁଛନ୍ତି ଆମ ହାତରେ ଟିକଟ ଅଛି।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।